ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କୋଟି ବ୍ରହ୍ମାଣ୍ଡର ନାୟକ ପରମାନନ୍ଦ କନ୍ଦ ସିନ୍ଧୁ ସ୍ୱୟଂ ରାଘବେନ୍ଦ୍ର ସରକାରଙ୍କର ଶ୍ରୀଚରଣ କମଳରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ମୁହୁର୍ମୁହୁ ପ୍ରଣିପାତ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କର ଅପାର କରୁଣାକୁ ପାଥେୟ କରି ଭକ୍ତବନ୍ଧୁ, ଆପଣମାନେ ବିଗତ ଅଧ୍ୟାୟରେ ପର୍ଯ୍ୟାୟ କ୍ରମରେ ଶ୍ରୀଧାମ ମାଧୁରୀର ଭିନ୍ନ ଭିନ୍ନ ଲୀଳାକୁ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କ ଧାମ ବଡ଼ ବିଚିତ୍ରତମ ଧାମ ଆଜ୍ଞା, ଏ ସଂସାରର ବିଚିତ୍ରତମ କ୍ଷେତ୍ର। ଜଣେ ଭକ୍ତଙ୍କ ମୁଖରୁ ଏ ପ୍ରକାର ଭାବ ଶୁଣିବାକୁ ମିଳେ। ଜଣେ ଜଣଙ୍କୁ ପ୍ରଶ୍ନ କଲେ, ପୁରୀଟା କେତେ ବଡ଼? ସେମିତି ତ ଶାସ୍ତ୍ରକାରମାନେ ଏହାର ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ ସୀମାକୁ ନିର୍ଦ୍ଧାରଣ କରିଛନ୍ତି। ଜଣେ ଭକ୍ତଙ୍କର ଭାବକୁ ଭକ୍ତବନ୍ଧୁ ଆପଣମାନେ ଗ୍ରହଣ କରିବେ। ଜଣେ ଆଉ ଜଣଙ୍କୁ ପ୍ରଶ୍ନ କଲେ, ମୁଁ ବହୁତ ଦିନ ହେଲା ପୁରୀ ଯାଇନି ଆଉ ଜଗନ୍ନାଥଙ୍କର ଦର୍ଶନ ଲାଭ କରିନାହିଁ, ପୁରୀରୁ ଦୂରେଇକିରି ଅଛି। କିନ୍ତୁ ଏ ପ୍ରକାର କଥାକୁ ଶୁଣିଲା ପରେ ଆର ଭକ୍ତ ଜଣକ ତାଙ୍କୁ ପ୍ରତ୍ୟୁତ୍ତର ପ୍ରଦାନ କଲେ, ଜାଣିଛୁ ପୁରୀ କେତେ ବଡ଼? କହିଲେ କେତେ ବଡ଼? ନା, ଜଗନ୍ନାଥଙ୍କର କୃପା ଯେ ପର୍ଯ୍ୟନ୍ତ ପୁରୀକିରି ଅଛି, ମାନେ ଭରପୁର ଅଛି, ସେ ପର୍ଯ୍ୟନ୍ତ ହେଉଛି ପୁରୀର ସୀମାରେଖା। ତେଣୁ ଭକ୍ତବନ୍ଧୁ, ଆପଣ ସେ ପ୍ରକାର ଭାବରେ ନିତ୍ୟ ତନ୍ମୟ ରୁହନ୍ତୁ। ଆପଣ ଯେଉଁ ସ୍ଥାନରେ ଥିଲେ ମଧ୍ୟ ଆପଣ ଶ୍ରୀକ୍ଷେତ୍ରରେ ହିଁ ଅଛନ୍ତି। ତାର ମୂଳ କାରଣ ହେଉଛି ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କର କରୁଣା ସାରା ଜଗତରେ ଭରପୁର ହେଇକିରି ଅଛି, ପୁରୀକିରି ଅଛି। ତେଣୁ ଯେ ପର୍ଯ୍ୟନ୍ତ ଜଗନ୍ନାଥଙ୍କର କୃପା ପୁରୀକିରି ଅଛି, ସେ ପର୍ଯ୍ୟନ୍ତ ହେଉଛି ପୁରୁଷୋତ୍ତମ ପୁରୀ ଶ୍ରୀକ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ପରିସୀମା। ତେଣୁ ଆପଣ ଏ ଭାବରେ ସବୁବେଳେ ବନ୍ଧା ହେଇକି ରୁହନ୍ତୁ। ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣି ବି ମୁଁ ଅଛି ଆପଣା କକ୍ଷରେ। ଉତ୍କଳ ମଣି ପଣ୍ଡିତ ଗୋପବନ୍ଧୁଙ୍କର ଯେଉଁ ଭାବ ଥିଲା, ସେ ଭାବରେ ଆପଣ ନିତ୍ୟ ଭାବିତ ହୁଅନ୍ତୁ, ତାକୁ ସ୍ୱୀକାର କରନ୍ତୁ। ତେଣୁ ମୋଟାମୋଟି ଭାବରେ ଆମେ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରର ମହିମା ଗାନ କରୁଥିଲୁ, ଧାମ ମାଧୁରୀର ପର୍ଯ୍ୟାୟକ୍ରମରେ ଚତୁର୍ଥ ଆଶ୍ଚର୍ଯ୍ୟକୁ ବର୍ଣ୍ଣନା କରାଯାଉଥିଲା ଏବଂ ସେଥିରେ ଆମେ ବିଗତ ତିନି ଗୋଟି ଅଧ୍ୟାୟରେ ଭକ୍ତବନ୍ଧୁ ଆପଣମାନେ ଶ୍ରୀମନ୍ଦିରର ଚାରି ହନୁମାନଙ୍କର ଚାରି ଦ୍ୱାରରେ ବିରାଜିତ ଚତୁଃ ମହାବୀରଙ୍କର ସମ୍ପର୍କରେ ଶ୍ରବଣ କରିଛନ୍ତି। ତତ୍ ପରବର୍ତ୍ତୀ ଅଧ୍ୟାୟରେ ଶ୍ରୀକ୍ଷେତ୍ରର ସିଦ୍ଧପୀଠ ସିଦ୍ଧ ମହାବୀରଙ୍କର ଭିନ୍ନ ଭିନ୍ନ ମହିମାକୁ ଶ୍ରବଣ କରି ଆନନ୍ଦିତ ହୋଇଛନ୍ତି ଏବଂ ବିଗତ ଅଧ୍ୟାୟରେ ଶ୍ରୀକ୍ଷେତ୍ରର ବିଚିତ୍ରତମ ମହାବୀର, ଯାହାଙ୍କର ହସ୍ତ ଯୁଗଳରେ ସ୍ୱୟଂ ଜଗନ୍ନାଥ ନିଜେ ଶୃଙ୍ଖଳ ବାନ୍ଧି ଦେଇଛନ୍ତି, ଶିଙ୍କୁଳି ପକାଇଛନ୍ତି, ସେ ବେଡ଼ି ମହାବୀରଙ୍କର ମହିମା ଶ୍ରବଣ କରିଛନ୍ତି। ଏବଂ ଆଜି ଶ୍ରୀକ୍ଷେତ୍ରର ଅନ୍ୟତମ ପ୍ରଖ୍ୟାତ ମହାବୀର, ଯିଏକି ସାଧାରଣ ଭାବରେ ପୁରୀ ସହରଠୁ ଟିକେ ଦୂରରେ ଅଛନ୍ତି, କିନ୍ତୁ ଶ୍ରୀକ୍ଷେତ୍ର ସୀମା ଭିତରେ ନିବାସ କରୁଛନ୍ତି, ତାଙ୍କର ନାଁ ହେଉଛି ଶିରୁଳି ମହାବୀର। ଭକ୍ତବନ୍ଧୁ, ଆମମାନେ ସମସ୍ତେ ଜାଣୁ, ଯେଉଁଠି ଜଗନ୍ନାଥ ରୁହନ୍ତି, ଯେଉଁଠି ରାମ ରୁହନ୍ତି, ସେଠି ରାମଙ୍କର ଭକ୍ତ ନିଶ୍ଚିତ ରୁହନ୍ତି। ଯେଉଁ କଥାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନୀଳାଦ୍ରିଶ ଚଉତିଶାର ବ ଅକ୍ଷରରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବ୍ରହ୍ମ ବୋଲି ବ୍ରହ୍ମଜ୍ଞ ବୋଲନ୍ତି ଭାବେ ବିଜ୍ଞ, ବୁଦ୍ଧେ ବୋଲନ୍ତି ବୁଦ୍ଧ ବୋଲି, ବୁଦ୍ଧିରେ ବିଚାରଇ ବଳକ୍ଷା ବଳି ଚାହିଁ, ବାହୁକ ବନ୍ଧୁ ବଳ ସାଇଁ ହେ ନୀଳାଦ୍ରିଶ, ବୈରାଗୀ ଏଛନ୍ତି ବେଢ଼ି, ବିଦେହ ପୁରେ ଲୀଳା ବାଢ଼ି, ବିଭୀଷଣ ବନ୍ଦିତ ବିଦେହ ତନୁକାନ୍ତ, ବାନର ପତି ଦଳେ ବେଢ଼ି ହେ ନୀଳାଦ୍ରିଶ। କବି ସମ୍ରାଟ ଭଞ୍ଜ ଅତି ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ସ୍ୱୟଂ ରଘୁନାଥ ବୋଲି ସ୍ୱୀକାର କରିଛନ୍ତି। ନା କେମିତି? ନା ବିଭୀଷଣ ବନ୍ଦିତ। ଆପଣ ଭକ୍ତବନ୍ଧୁ ଶୁଣିଲେ ଆହ୍ଲାଦିତ ହେବେ, ଯେମିତି ଭଗବାନ ରାମଙ୍କର ଭକ୍ତ ହେଉଛନ୍ତି ବିଭୀଷଣ ମହାରାଜା, ଯିଏକି 8 ଜଣ ଚିରଞ୍ଜୀବୀଙ୍କ ମଧ୍ୟରୁ ଅନ୍ୟତମ। ସେ ନିତ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ତାର ପ୍ରକୃତ ପ୍ରମାଣ ସ୍ୱରୂପ ଆଜି ମଧ୍ୟ ପଟ୍ଟଯୋଶୀ ମହାପାତ୍ରଙ୍କର ସ୍ୱଗୃହରେ ମଣିକର୍ଣ୍ଣିକା ସାହିରେ ବିଭୀଷଣଙ୍କର ରୌପ୍ୟ କଙ୍କଣ ଆଜି ପର୍ଯ୍ୟନ୍ତ ବିରାଜିତ ଅଛନ୍ତି। ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ। ସ୍ୱୟଂ ବିଭୀଷଣ ନିଜେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଏବଂ ଭକ୍ତବନ୍ଧୁ, ମହାପ୍ରଭୁ ଯେତେବେଳେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ସୁନାବେଶ ହୁଅନ୍ତି, ନିୟମତଃ ଦକ୍ଷିଣ ଯେଣୁ ଯମଙ୍କର ଦିଗ, ଦକ୍ଷିଣ ଦିଗକୁ ମୁହଁ କରି ସୁନା ଲଗେଇବାର ବିଧି ନାହିଁ, ପୁଣି ସନ୍ଧ୍ୟାବେଳେ ତ ନିଷେଧ। କିନ୍ତୁ ମହାପ୍ରଭୁ ବଡ଼ ବିଚିତ୍ର ବ୍ୟତିକ୍ରମ, ନିଜର ଭକ୍ତ ବିଭୀଷଣଙ୍କୁ ଏତେ ଭଲ ପାଆନ୍ତି ଯେ ଯେଣୁ ସେ ଦକ୍ଷିଣ ସିନ୍ଧୁ କୂଳରେ ନିବାସ କରନ୍ତି ଲଙ୍କାଗଡ଼ରେ ବିଭୀଷଣ, ତାଙ୍କୁ କେବଳ ଦର୍ଶନ ସୁଖ ପ୍ରଦାନ କରିବା ନିମନ୍ତେ ମହାପ୍ରଭୁ ସନ୍ଧ୍ୟାବେଳେ ଦକ୍ଷିଣକୁ ମୁହଁ କରି ସୁବର୍ଣ୍ଣ ଧାରଣ କରନ୍ତି। ହେମଶ୍ରୀ ପୟରେ ହେମଶ୍ରୀ ଭୁଜରେ ସୋହେ ହେମ ଧନୁ ବାଣ ଯେ, ଏମନ୍ତ ଦକ୍ଷିଣା ମୂର୍ତ୍ତି ଦର୍ଶନକୁ ଟାକିଥାନ୍ତି ବିଭୀଷଣ ଯେ।
ତେଣୁ ଭକ୍ତବନ୍ଧୁ, ଏ ପ୍ରକାର ଭାବ ଦେଖିବାକୁ ମିଳେ। ଜଗନ୍ନାଥ ହେଉଛନ୍ତି ସ୍ୱୟଂ ରଘୁନାଥ। ରଘୁନାଥ ନ ହେଇଥିଲେ ବିଭୀଷଣ କ'ଣ ତାଙ୍କ ଇଷ୍ଟଙ୍କ ଦର୍ଶନ ନିମନ୍ତେ ଯାଆନ୍ତେ କି? ଏ ପ୍ରଥମ ପ୍ରମାଣ। ଏବଂ ତାର ଦ୍ୱିତୀୟ ପ୍ରମାଣ ହେଉଛନ୍ତି ଭକ୍ତବନ୍ଧୁ, ମହାପ୍ରଭୁ ଯେଉଁ ରଘୁନାଥ ବେଶ ହୁଅନ୍ତି ବୈଶାଖ ମାସ କୃଷ୍ଣପକ୍ଷ ପ୍ରତିପଦା ଦିନ ଶ୍ରୀକ୍ଷେତ୍ରରେ ଚୈତ୍ର ଶୁକ୍ଳ ନବମୀରୁ ଯେଉଁ ସୁନ୍ଦର ରାମଙ୍କର ସାହିଜାତ ଶୁଭାରମ୍ଭ ହୋଇଥାଏ, ତାର ଅନ୍ତିମ ଦିବସ ହେଉଛି ରାମାଭିଷେକ। ଯେଉଁଦିନ ଜଗନ୍ନାଥ ବଲ୍ଲଭ, ଯାହାକୁ ଅଯୋଧ୍ୟା କଟକ ବୋଲି କୁହନ୍ତି ଶ୍ରୀକ୍ଷେତ୍ର ଭାଷାରେ, ଯେଉଁଦିନ ସେଠାରେ ରାମାଭିଷେକ ହେବେ, ସେଦିନ ମହାପ୍ରଭୁଙ୍କ ରଘୁନାଥ ବେଶ ହେବ। ଯଦିଚ ସେ ଦୁର୍ଲଭ ବେଶ ପ୍ରାୟ 117 ବର୍ଷ ହେଲା ହେଇପାରୁନାହିଁ, ସେ ବେଶ ଦର୍ଶନ ଆମେ ସମସ୍ତେ ବଞ୍ଚିତ ଅଛେ। ଏହା ମଧ୍ୟ ଦ୍ୱିତୀୟ ପ୍ରମାଣ ବୋଲି ଗ୍ରହଣ କରାଯାଇପାରେ। ଏବଂ ତୃତୀୟ ପ୍ରମାଣ ହେଉଛି, ଯେଉଁଠି ଜଗନ୍ନାଥ ବା ରାମ ରୁହନ୍ତି ସେଠି ତାଙ୍କର ଭକ୍ତ ହନୁମନ୍ତଲାଲ ରୁହନ୍ତି, ମହାବୀର ରୁହନ୍ତି, ବଜରଙ୍ଗବାଲି ରୁହନ୍ତି। ତାର ପ୍ରତ୍ୟକ୍ଷ ପ୍ରମାଣ ଆପଣ ଦେଖିବେ, ବାନର ପତି ଦଳେ ବେଢ଼ିଏ, କବି ସମ୍ରାଟ ଭଞ୍ଜ ଯେଉଁ ସୁନ୍ଦର ଶବ୍ଦକୁ ପ୍ରୟୋଗ କରିଛନ୍ତି, ବାନରପତି କହିଲେ ହନୁମାନଜୀଙ୍କୁ ବୁଝାଏ। ସେ ଦଳେ ମାନେ ସମୂହ ଭାବରେ ବେଢ଼ିକିରି ଭଗବାନ ରଘୁନାଥ ରୂପୀ ଜଗନ୍ନାଥଙ୍କୁ ରହିଛନ୍ତି। ଆପଣ ଶୁଣିଲେ ଭକ୍ତବନ୍ଧୁ ଆହ୍ଲାଦିତ ହେବେ। ବଡ଼ ଦେଉଳ ମଧ୍ୟରେ ପ୍ରାୟ 52 ଜଣ ହନୁମାନଜୀଙ୍କ ଦର୍ଶନ ଦେଖିବାକୁ ମିଳିଥାଏ। ତନ୍ମଧ୍ୟରୁ ତାର ସଂଖ୍ୟାକୁ ଯଦି ବର୍ଦ୍ଧିତ କରାଯାଏ, ପ୍ରାୟ 117 ଜଣ ହନୁମାନଜୀଙ୍କର ବିଗ୍ରହ ଏବଂ ଚିତ୍ରପଟ ସୁନ୍ଦର ଭାବରେ ଦେଖିବାକୁ ମିଳିଥାଏ। ତେଣୁ ଏ କ୍ରମରେ ଯେଉଁଠାରେ ରାମ ଅଛନ୍ତି ସେଠି ହନୁମାନଜୀ ଅଛନ୍ତି। ତେଣୁ ସେ କଥାର ପ୍ରକୃଷ୍ଟ ପ୍ରମାଣ ହେଉଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆମେ ଯେଉଁ ଉଦାହରଣ କଥା ଆପଣଙ୍କୁ କହୁଥିଲୁ ଶିରୁଳି ମହାବୀରଙ୍କର କଥା, ଏ ପ୍ରକାର ଆଖ୍ୟାନ ଶୁଣିବାକୁ ମିଳେ। ଯେତେବେଳେ ହନୁମନ୍ତଲାଲ ହନୁମାନଜୀ ଜଗନ୍ନାଥ ମନ୍ଦିରର ଭଣ୍ଡାର ଘର ନିକଟରେ ନିବାସ କରୁଛନ୍ତି ନିତ୍ୟ, ଯେତେବେଳେ ପ୍ରଭୁ ଶୟନକୁ ଅବଧାନ ହୁଅନ୍ତି, ମହାପ୍ରଭୁଙ୍କର ବଡ଼ ସିଂହାର ଆଦି ବଢ଼ି ପ୍ରଭୁ ପହୁଡ଼କୁ ଅବଧାନ ହୁଅନ୍ତି, ପ୍ରଭୁ ଶୋଇବା ନିମନ୍ତେ ଯାଆନ୍ତି, ସେ ସମୟରେ ହନୁମାନଜୀଙ୍କର ମଧ୍ୟ ଶୟନ ହେଇଯାଏ, ନିଦ୍ରା ହେଇଯାଏ। ସେ ଭୀଷଣ ଘୁଙ୍ଗୁଡ଼ି ମାରନ୍ତି। ତାଙ୍କର ଯେଉଁ ଘୁଙ୍ଗୁଡ଼ି ଶବ୍ଦରେ ମା ମହାଲକ୍ଷ୍ମୀଙ୍କର ନିଦ୍ରା ଭଗ୍ନ ହେଇଯାଏ। ମହାଲକ୍ଷ୍ମୀଙ୍କର ସ୍ୱତଃ ନିଦ୍ରା, ଯାହାକି ସୁନ୍ଦର ନିଦ୍ରା ମାଙ୍କର ହେବା କଥା, ସୁନିଦ୍ରା, ସେଥିରେ ଅନେକ ପ୍ରକାର ବ୍ୟାଘାତ ଦେଖିବାକୁ ମିଳିଥାଏ। ତେଣୁ ଯେତେବେଳେ ମହାଲକ୍ଷ୍ମୀଙ୍କ ନିଦ୍ରା ଭଗ୍ନ ହେଲା, ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣ ଆଣି କି ପ୍ରକାର ସେବକକୁ ପାଖରେ ରଖିଲେ, ରାତିରେ ଶୁଆଇ ଦେଉନାହାନ୍ତି କି ଘୁଙ୍ଗୁଡ଼ି ଶବ୍ଦ କରିକି, ଆପଣ ଟିକେ କୃପା କରନ୍ତୁ, ତାଙ୍କୁ ଟିକେ ଦୂରେଇ ଯିବେ। ମହାପ୍ରଭୁ କହିଲେ, ଦେଖେ କ'ଣ ଆଉ କରିବି, ଜଣେ ମୋର ପରମ ଭକ୍ତରାଜ ଅଛନ୍ତି, କିନ୍ତୁ ଏଣେ ସ୍ତ୍ରୀ, ଆଉ ଆଜିକାଲି ସଂସାରରେ ସମସ୍ତେ ସ୍ତ୍ରୀ କଥା ମାନିକି ହିଁ ଚଳୁଛନ୍ତି। ତେଣୁ ସେ ପ୍ରକାର କଥାକୁ ଅଭିବ୍ୟଞ୍ଜିତ କରି ମହାପ୍ରଭୁ କହିଲେ, ହେ ହନୁମନ୍ତଲାଲ, ତୁମେ ଟିକେ ପଛକୁ ଘୁଞ୍ଚିଯାଅ। ତେଣୁ ଏ ପ୍ରକାର ଭାବ ଲୋକ କଥା ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥାଏ। ନିଜେ ହନୁମାନଜୀ ନିଜର ପାଦରେ ପ୍ରାୟ 2.5 ପାଦ ପଛକୁ ଶ୍ରୀକ୍ଷେତ୍ର ସୀମା ବାହାରୁ ଘୁଞ୍ଚି ଯାଇଥିଲେ। ଏବଂ ଯେଉଁ ସ୍ଥାନରେ ବର୍ତ୍ତମାନ ଶିରୁଳି ମହାବୀର ନିବାସ କରୁଛନ୍ତି, ଶ୍ରୀକ୍ଷେତ୍ରରୁ ପ୍ରାୟ 12ରୁ 13 କିଲୋମିଟର ଦୂରରେ। ଏଥିରୁ ଆପଣ ହନୁମାନଜୀଙ୍କର ପାଦର ଦୈର୍ଘ୍ୟ ପ୍ରସ୍ତକୁ ବିଚାର ପରିସରକୁ ନେଇପାରୁଥିବେ। ସ୍ୱୟଂ ହନୁମାନଜୀ 2.5 ପାଦ ପଛକୁ ଘୁଞ୍ଚିଗଲେ, ଯେଉଁ ସ୍ଥାନରେ ନିବାସ କଲେ ସେଇଠି ଆଜି ଶିରୁଳି ମହାବୀରଙ୍କ ମନ୍ଦିର ଦେଖିବାକୁ ମିଳୁଛି। ଭାରତବର୍ଷର ବିଚିତ୍ରତମ ମହାବୀର ବିଗ୍ରହ, ଯିଏ ନିଜର ଦକ୍ଷିଣ ଏବଂ ବାମ ଜାନୁରେ ଗୋଟିଏ ପଟେ ମୁଦ୍ରିକା ଧାରଣ କରିଛନ୍ତି ତ ଆଉ ଗୋଟିଏ ପଟେ ଚୂଡ଼ାମଣିଙ୍କୁ ଧାରଣ କରିଛନ୍ତି। ପ୍ରଭୁ ଯେଉଁ ମୁଦ୍ରିକା ଦେଇଥିଲେ ମାଙ୍କୁ ପ୍ରଦାନ କରିବା ନିମନ୍ତେ, ତାକୁ ଦକ୍ଷିଣ ଜାନୁରେ ଧାରଣ କରିଛନ୍ତି ଏବଂ ମା ଯେଉଁ ଚୂଡ଼ାମଣି ପ୍ରଦାନ କରିଥିଲେ ପ୍ରଭୁଙ୍କୁ ଦେବା ନିମନ୍ତେ, ତାକୁ ବାମ ଜାନୁରେ ସ୍ୱୟଂ ମହାବୀର ଧାରଣ କରିଛନ୍ତି। ଏବଂ ଇଏ ବୋଧିଏ ଏକମାତ୍ର ବିଗ୍ରହ ହନୁମାନଜୀଙ୍କର ଯେଉଁଠାରେ ତାଙ୍କର ମା ଅଞ୍ଜନାଙ୍କର ଦର୍ଶନ ଲାଭ ହୋଇଥାଏ। ବଡ଼ ବିଚିତ୍ରତମ ସ୍ୱରୂପ ଶିରୁଳି ମହାବୀର ଦେଖିବାକୁ ମିଳିଥାଏ। ଏବଂ ଶିରୁଳି ମହାବୀରଙ୍କଠାରୁ ପ୍ରାୟ 5 କିଲୋମିଟର ଦୂରରେ କାଣ୍ଡଗୋଦା ନାମକ ଏକ ସ୍ଥାନରେ ଜଣେ କୃଷକ ଥରେ ହଳ କରୁଥିବା ସମୟରେ ଏକ ସ୍ଥାନରେ ତାର ହଳ ମୁନ ବାଜିଗଲା, ସେଥିରୁ ରକ୍ତାଘାତ ହେଇଥିଲା। ଏବଂ କେତେକ ଏ ପ୍ରକାର ଭକ୍ତମାନେ ବିଶ୍ୱାସ ରଖନ୍ତି ଯେ ତାହା ହେଉଛି ଶିରୁଳି ମହାବୀରଙ୍କର ଲାଞ୍ଜ, ଯାହାକି ସେ ଶିରୁଳି ଠାରୁ ପ୍ରାୟ 5 କିଲୋମିଟର ଦୂରରେ ଦେଖିବାକୁ ମିଳିଥାଏ। ଦେଖନ୍ତୁ, ମହାପ୍ରଭୁ ସିନା ହନୁମାନଜୀଙ୍କୁ ଦୂରେଇ ଯିବାକୁ କହିଲେ, କିନ୍ତୁ ମହାପ୍ରଭୁ ତାଙ୍କୁ ଦୂରେଇ ନାହାନ୍ତି। ଏହା ମଧ୍ୟ ଏକ ପରମ ଆଶ୍ଚର୍ଯ୍ୟ। ଯେଉଁଠାରେ ଶିରୁଳି ମହାବୀର ନିବାସ କରୁଛନ୍ତି, ଆପଣ ଦେଖିବେ 9 ହାତ ଉଚ୍ଚ ବିଶିଷ୍ଟ ବିଚିତ୍ରତମ ବିଗ୍ରହ ହେଉଛନ୍ତି ଶିରୁଳି ମହାବୀରଙ୍କର। ଏବଂ ସେଠାରୁ ଦେଖିବା ସମୟରେ ତାଙ୍କର ବାମ ନେତ୍ରରେ ବଡ଼ ଦେଉଳ, ନୀଳଚକ୍ର ଏବଂ ପତିତପାବନଙ୍କ ଦର୍ଶନ ଆଜି ପର୍ଯ୍ୟନ୍ତ ହେଇଥାଏ। ଅର୍ଥାତ୍ ମହାପ୍ରଭୁ ନିଜ ଭକ୍ତଙ୍କୁ ଦୂରାନ୍ତିନି, ବିରହ ପ୍ରଦାନ କରନ୍ତି, ବିପ୍ରଲମ୍ବ ପ୍ରଦାନ କରନ୍ତି, ବିୟୋଗ ପ୍ରଦାନ କରନ୍ତି। କାରଣ ବିରହ ହିଁ ପ୍ରୀତିକୁ ବଢ଼େଇଥାଏ, ପ୍ରୀତିକୁ ଗାଢ଼ କରିଥାଏ, ଯାହାର ପ୍ରକୃଷ୍ଟ ପ୍ରତ୍ୟକ୍ଷ ଚରମ ପରମ ଉଦାହରଣ ହେଉଛନ୍ତି ହନୁମାନଜୀ। ଏବଂ ଏ ପ୍ରକାର ପ୍ରମାଣ ଆଜି ମଧ୍ୟ ଶିରୁଳିରେ ରହିଛି।
ସେ ଯେତେ ବିଳମ୍ବ ହେଇଥାଉ, ଯେତେ ସମୟ ହେଇଥାଉ, ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁଙ୍କୁ କିଛି ନା କିଛି ମାଳ ମାହାର୍ଦ ହୁଅନ୍ତୁ, ମହାପ୍ରସାଦ ହୁଅନ୍ତୁ, ବସ୍ତ୍ର ହୁଅନ୍ତୁ, ଚନ୍ଦନ ହୁଅନ୍ତୁ, ନିଶ୍ଚିତ ମହାବୀରଙ୍କ ନିମନ୍ତେ ଯିବ। ଯେ ପର୍ଯ୍ୟନ୍ତ ସାରା ଦିନ ମଧ୍ୟରେ ମହାପ୍ରଭୁଙ୍କର କୌଣସି ଲାଗି ମାହାର୍ଦ ହନୁମାନଜୀଙ୍କୁ ଲାଗି ନ ହେଇଥିବ, ସେ ପର୍ଯ୍ୟନ୍ତ ତାଙ୍କର ପହୁଡ଼ ହେବାର ବିଧାନ ନାହିଁ। ଏ ପ୍ରକାର ରାମ ଭକ୍ତ ହେଉଛନ୍ତି ଶିରୁଳି ମହାବୀର, ଯାହାଙ୍କ ସମ୍ପର୍କରେ ଶୁଣି ଆପଣମାନେ ଆନନ୍ଦିତ ହେଇଥିବେ। ଏବଂ ଶ୍ରୀକ୍ଷେତ୍ରକୁ ଯେତେ ଭକ୍ତମାନେ ଯାଆନ୍ତି ତାଙ୍କର ଦୁଇଟି ଭାବ ଥାଏ, ଆମେ ବୀର ଗୋବିନ୍ଦପୁର ଦକ୍ଷିଣକାଳୀଙ୍କ ଦର୍ଶନ ଲାଭ କରିବୁ ଏବଂ ତା ସହିତ ଶିରୁଳି ମହାବୀରଙ୍କ ଦର୍ଶନ ଲାଭ କରିବୁ। ଏ ପ୍ରକାର ଭାବ ପ୍ରତ୍ୟେକ ଭକ୍ତଙ୍କ ମନରେ ରହିଛି ଏବଂ ସ୍ୱୟଂ ମହାବୀର ମଧ୍ୟ ଭାବକୁ ପୂରଣ କରୁଛନ୍ତି। ଏବଂ ପଣା ସଂକ୍ରାନ୍ତି ଦିନ, ମହାବିଷୁବ ସଂକ୍ରାନ୍ତି ଦିନ ଏକ ବିରାଟ ବିଶାଳ ଉତ୍ସବ ପାଳନ ହେଇଥାଏ ଶିରୁଳିରେ। ଏବଂ ଏ ପ୍ରକାର କଥା ଦେଖିବାକୁ ମିଳେ ଯେତେବେଳେ ହନୁମାନଜୀଙ୍କର ବିଚିତ୍ରତମ ବିଗ୍ରହ, ବହୁତ ସୁଉଚ୍ଚ ବିଗ୍ରହ, ତାଙ୍କ ଶ୍ରୀଅଙ୍ଗରେ କାଳେ ଶିଉଳି ହେଇଯାଇଥିଲା, ଯେଣୁ ବହୁତ ବଡ଼ ବିଗ୍ରହ, ତାଙ୍କର ସେବା ଉର୍ଦ୍ଧ୍ୱଭାଗରେ ହେଇପାରନ୍ତି ନାହିଁ। ପୂର୍ବ କାଳରେ ତାଙ୍କର ଶ୍ରୀଅଙ୍ଗରେ ଶିଉଳି ହେଇଯାଇଥିଲା ବୋଲି ସେ ଶିଉଳି ମହାବୀରରୁ କେତେକ କୁହନ୍ତି ଏହା ଅପଭ୍ରଂଶିତ ହୋଇ ଶିରୁଳି ମହାବୀର ହେଇଯାଇଛି ବୋଲି ଭାବ ରଖିଥାନ୍ତି। ତେଣୁ ଯାହା ବି କିଛି ହେଉ, ମହାପ୍ରଭୁ ନିଜର ଭକ୍ତରାଜ ହନୁମନ୍ତ ଲାଲଜୀଙ୍କୁ ନିଜର ଶ୍ରୀକ୍ଷେତ୍ର ସୀମା ମଧ୍ୟରେ ନିବାସ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ର ପୂର୍ବଦ୍ୱାରର ରକ୍ଷକ ଭାବରେ ହନୁମାନଜୀ ନିବାସ କରୁଛନ୍ତି। ଭକ୍ତବନ୍ଧୁ, ଆପଣମାନେ ଶ୍ରୀକ୍ଷେତ୍ର ଅନ୍ୟତମ ଶିରୁଳି ମହାବୀରଙ୍କ ସମ୍ପର୍କ ଶୁଣି ଆନନ୍ଦିତ ହୋଇଥିବେ। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀକ୍ଷେତ୍ର ଅନ୍ୟାନ୍ୟ ମହାବୀର ଯିଏକି ମହାପ୍ରଭୁଙ୍କୁ ବେଢ଼ିକିରି ଅଛନ୍ତି, ଯାହାଙ୍କ ବିନା ଜଗନ୍ନାଥଙ୍କର କୌଣସି ଲୀଳା ନୀତି ଉତ୍ସବ ପର୍ବପର୍ବାଣୀ ହୋଇପାରିବ ନାହିଁ, ତାଙ୍କ ସମ୍ପର୍କରେ ଶୁଣିବେ ଏବଂ ଆନନ୍ଦିତ ହେବେ। ସେ ପର୍ଯ୍ୟନ୍ତ ମହାପ୍ରଭୁ ଆଉ ମହାବୀରଙ୍କର ଭାବରେ ଆପଣମାନେ ପ୍ଲାବିତ ହୁଅନ୍ତୁ, ଏହି କାମନା ସହିତ ଏଠାରେ ବାଣୀକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।